ସରକାରୀ ଆୟୁର୍ବେଦିକ କଲେଜ ଓ ହସ୍ପିଟାଲ ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରାଙ୍କର ପୁଳା ପୁଳା ସମ୍ପତ୍ତି ଠାବ। ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ବେଳେ ତାଙ୍କର ତିନୋଟି ବହୁତଲା ପ୍ରାସାଦ କୋଠା, 16ଟି ପ୍ଲଟ୍, 50 ଲକ୍ଷ ଟଙ୍କାର ଜମା ରାଶି ସହିତ ତିନୋଟି ଦାମୀ ଚାରିଚକିଆ ଗାଡ଼ି ଠାବ କରାଯାଇଛି। ପୁରୀର ପ୍ରମୁଖ ସ୍ଥାନରେ ତାଙ୍କର ପ୍ଲଟ୍ ଗୁଡ଼ିକ ରହିଛି। ପୁରୀର ସାକ୍ଷୀଗୋପାଳ, ସତ୍ୟବାଦୀ, ଗୋପ, ଭାରତୀପୁର, ପିପିଲି, ଛଇଥାନାରେ ପ୍ଲଟ୍ ଗୁଡ଼ିକ ରହିଛି। ଚଢ଼ାଉ ବେଳେ 50 ଲକ୍ଷ ଟଙ୍କାର ଜମା ରାଶି ସହିତ ଅନ୍ୟ କାଗଜପତ୍ର ମଧ୍ୟ ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗିର ସରକାରୀ ଆୟୁର୍ବେଦିକ କଲେଜ ଓ ହସ୍ପିଟାଲ ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରାଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ସୁଦର୍ଶନ ବେହେରାଙ୍କର ସାକ୍ଷୀଗୋପାଳ, ପୁରୀ ସଦର ଓ ଗୋପ ସ୍ଥିତ ଘରେ ଚଢ଼ାଉ ଚାଲିଛି। ଏଥିସହିତ ତାଙ୍କ ସ୍ତ୍ରୀ ରହୁଥିବା ସମ୍ବଲପୁର ସିଆରପିଏଫ୍ କ୍ୟାମ୍ପସରେ ଚଢ଼ାଉ ମଧ୍ୟ ହେଉଛି। ସୁଦର୍ଶନଙ୍କ ଗୋପ ସ୍ଥିତ ତାଙ୍କ ସମ୍ପର୍କୀୟଙ୍କ ଘର ଓ ବଲାଙ୍ଗୀର ସ୍ଥିତ କାର୍ଯ୍ୟାଳୟରେ ମଧ୍ୟ ରେଡ୍ ଚାଲିଛି। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ିଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଏବେ ବି ଏ ବଡ଼ ଧରଣର ଚଢ଼ାଉ ଚାଲିଛି। ବଲାଙ୍ଗୀରର ସରକାରୀ ଆୟୁର୍ବେଦିକ କଲେଜର ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରାଙ୍କର ପୁଳା ପୁଳା ସମ୍ପତ୍ତି ବର୍ତ୍ତମାନ ଠାବ ହେଉଛି। ଆଉ କେତେ ସମୟ ଇଏ ରେଡ୍ ଚାଲିବ ପ୍ରକ୍ରିୟା?
ଦେଖନ୍ତୁ, ନିହାତି ଭାବରେ ବଲାଙ୍ଗୀର ଜିଲ୍ଲାର ଆୟୁର୍ବେଦିକ କଲେଜ ଏବଂ ହସ୍ପିଟାଲର ଯୋଉ ଅଧ୍ୟକ୍ଷ ସୁଦର୍ଶନ ବେହେରା, ତାଙ୍କୁ ସେ ଭିଜିଲାନ୍ସ ଜାଲରେ ଛନ୍ଦି ହେଇଛନ୍ତି। ଯାହା ମିଳିଥିବା ସୂଚନା ଅନୁସାରେ ତାଙ୍କର ଅମାପ ସମ୍ପତ୍ତିର ତାଲିକା, ଗୋଟେ ଚିଠା, କଳା ଚିଠା ବର୍ତ୍ତମାନ ଭିଜିଲାନ୍ସ ଗଣମାଧ୍ୟମକୁ ଦେଇଛି, ଯୋଉଥିରେ ପୁଳା ପୁଳା ସମ୍ପତ୍ତିର ମାଲିକ ସେ କେମିତି ରହିଛନ୍ତି ସେଟା ଏଇ ତଥ୍ୟରେ ରହିଛି। ବିଶେଷ କରି ତାଙ୍କର 16ଟା ପ୍ଲଟ ଠାବ କରାହେଇଛି, ଯୋଉଟା କି ପୁରୀର ପ୍ରାଇମ ଲୋକେସନରେ ରହିଛି। ଏତଦ୍ ବ୍ୟତୀତ ତାଙ୍କର 50 ଲକ୍ଷର ଫିକ୍ସ ଡିପୋଜିଟ୍, ବ୍ୟାଙ୍କ ଡିପୋଜିଟ୍, ତାକୁ ମଧ୍ୟ ଠାବ କରାହେଇଛି ଏବଂ ତିନୋଟା କଷ୍ଟଲି କାର, ଏଟାକୁ ଏପର୍ଯ୍ୟନ୍ତ ଠାବ କରାଯାଇଛି। ଆଜି ଭିଜିଲାନ୍ସର ଟିମ୍ ବିଶେଷ କରି ଛଅରୁ ଅଧିକ ପ୍ଲେସେସରେ ତାଙ୍କର ଚଢାଉ କରାଯାଇଥିଲା। ପୁରୀରେ ଚଢାଉ ହେଇଥିଲା, ଏତଦ୍ ବ୍ୟତୀତ ସମ୍ବଲପୁରରେ ଚଢାଉ ହୋଇଥିଲା, ବଲାଙ୍ଗୀରରେ ମଧ୍ୟ ଚଢାଉ ହୋଇଥିଲା ଏବଂ ଏ ଚଢାଉ ବେଳେ ଜଣାପଡୁଥିଲା କି ଜଣଙ୍କର ଇନକମ ତୁଳନାରେ ତାଙ୍କର ସମ୍ପତ୍ତି ଯେତିକି ରହିଛି, ସେ କେତିକି ରହିଛି, କେତେ ଗୁପ୍ତଧନ ସେ ଲୁଚେଇକି ରଖିଛନ୍ତି ଏବଂ କୋଉ କୋଉ ଆକାରରେ ରଖିଛନ୍ତି ଏବଂ ସମ୍ପତ୍ତି କୋଉ କିଛି, ଯେମିତି କିଛି ଅଧିକାରୀ ସମ୍ପତ୍ତିକୁ ଲୁଚେଇଥାନ୍ତି ବିଟ୍ କଏନ ଆକାରରେ ହଉ, ଯେମିତି ଧରା ନ ପଡିବା ପାଇଁ, ତ ଏଠି ସେଭଳିଆ କିଛି ଅବଲମ୍ବନ ପ୍ରଥାକୁ ସେ ଅବଲମ୍ବନ କରିଛନ୍ତି କି, ତ ଏସବୁ ଜିନିଷ ତଦନ୍ତ ପରିସରଭୁକ୍ତ ଥିଲା। କିନ୍ତୁ ଏବେ ଯାହା ତଥ୍ୟ ଆସିଛି କି ତାଙ୍କର କୋଟିପତି ଅଧିକାରୀଙ୍କର ସମ୍ପତ୍ତି ଯୋଉ ଚିଠା, କଳା ଚିଠା ଭିଜିଲାନ୍ସ ହାତରେ ଲାଗିଛି। ଦେଖିବାର କଥା ହଉଛି କି ସେ ଯେବେଠୁ ଚାକିରି କଲେ ଏବଂ ଏପର୍ଯ୍ୟନ୍ତ କେତେ ଟଙ୍କାର ସମ୍ପତ୍ତି ରହିବା କଥା ଏବଂ କେତେ ପ୍ରତିଶତ ତାହା ଅଧିକା ରହିଛି ଏବଂ ତାଙ୍କ ପରସେଣ୍ଟେଜ ଯୋଉଟା କୁହାଯାଉଛି କି ମାନେ କରପସନ ଯୋଉ ପରସେଣ୍ଟେଜ ବା ଆୟ ବହିର୍ଭୂତ ଯୋଉ ସମ୍ପତ୍ତିର ପ୍ରତିଶତ କେତେ ପ୍ରତିଶତ ରଖିଛି, ସେଟା ତ ଆକଳନ ପରେ ଜଣା ପଡିବ। କିନ୍ତୁ ଏବେ ଏଇ ଯୋଉ ଏତେ ପରିମାଣର ସମ୍ପତ୍ତିର ଅଧିକାରୀ ସେ ହେଲେ କେମିତି, କୋଉଠୁ ଆଣିଲେ, କେମିତି ଏତେ ସମ୍ପତ୍ତିର ଅଧିକାରୀ ହେଲେ, କୋଉ ଉପାୟ ଅବଲମ୍ବନ କରିଛନ୍ତି, ଏତେ ଟଙ୍କା କୋଉଠୁ ଆସିଲେ, ଏ ସବୁ ଜିନିଷ ବର୍ତ୍ତମାନ ଖୋଳତାଡ଼ର ପରିସରଭୁକ୍ତ ରହିଛି ଏବଂ ଯୋଉଟା ତାଙ୍କ ପାଇଁ ଯାହାର ସନ୍ତୋଷଜନକ ଉତ୍ତର ଯଦି ସେ ନ ଦେବେ, ତାହେଲେ ହୁଏତ ତାଙ୍କ ପାଇଁ ଅଡୁଆ ହେଇପାରେ।
ନିହାତି ଇଏ ବର୍ତ୍ତମାନ ସମ୍ପତ୍ତିର ଯୋଉ ତାଲିକା, ଯୋଉ କଳା ଚିଠା ବର୍ତ୍ତମାନ ମିଳିଲାଣି, ଆଗାମୀ ସମୟରେ ଅଡୁଆ ସୃଷ୍ଟି କରିବ। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ।